ରାଜକନିକା ଥାନା ଅନ୍ତର୍ଗତ କୋଇଲପୁର ପଞ୍ଚାୟତ ସଂଗ୍ରାମପୁର ଗାଁର ଭୁବନାନନ୍ଦ ନାୟକଙ୍କ ପୁଅ ବିକ୍ରମ କେଶରୀ ନାୟକ ନିଜ କର୍ମସ୍ଥଳୀରୁ ଗାଁକୁ ନିଜ ବାଇକ୍ ଯୋଗେ ଫେରୁଥିବା ବେଳେ ସଂଗ୍ରାମପୁର ନିକଟରେ ବର୍ଷା ଯୋଗୁଁ ବଜ୍ରାଘାତ ହେବାରୁ ସେ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ଖବର ପାଇ ପରିବାର ଲୋକ ବିକ୍ରମକୁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏନେଇ ବିକ୍ରମଙ୍କ ସାନ ଭାଇ ବୀରେନ ନାୟକ ରାଜକନିକା ଥାନାରେ ଲିଖିତ ଅଭିଯୋଗ କରିବା ପରେ ରାଜକନିକା ପୋଲିସ ମେଡିକାଲରୁ ବିକ୍ରମଙ୍କ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନା ମିଳିଛି। ଏଠାରେ ପ୍ରକାଶ ଥାଉକି ବିକ୍ରମ WHOରେ କାର୍ଯ୍ୟ କରନ୍ତି। ବିକ୍ରମ ତାଙ୍କ ଘରର ଏକମାତ୍ର ରୋଜଗାରିଆ ପୁଅ ହୋଇଥିବା ବେଳେ ତାଙ୍କର ଅକାଳ ବିୟୋଗରେ ପରିବାର ସମ୍ପୂର୍ଣ୍ଣ ମର୍ମାହତ ହୋଇଥିବା ଦେଖିବାକୁ ମିଳିଛି। ବିକ୍ରମଙ୍କ ମୃତ୍ୟୁରେ ସଂଗ୍ରାମପୁର ଗାଁରେ ଶୋକର ଛାୟା ଖେଳିଯାଇଛି।
ମେଡ଼ିକାଲ ଆସିଥିଲି ଆଜି କୋଇଲିପୁର ପଞ୍ଚାୟତର ସଂଗ୍ରାମପୁର ଗ୍ରାମର ବିକ୍ରମ କେଶରୀ ନାୟକ। ସେ ଡ୍ୟୁଟିରୁ ଡ୍ୟୁଟି ସାରି ଘରକୁ ଫେରୁଥିଲେ। କଣ୍ଟିପୋଖରୀ ସଂଗ୍ରାମପୁର ରାସ୍ତା ମଝିରେ କି ବର୍ଷା ହେଲା, ଚଡ଼ଚଡ଼ି ମାରିଲା। ଚଡ଼ଚଡ଼ି ମାରିଲା ପରେ ତାଙ୍କ ଉପରେ ଅଛି ପଡ଼ିଯାଇଛନ୍ତି। ତାପରେ ଲୋକ ହୋ ହାଲା କରି ଡକାଡକି କଲେ। ଆମେ ଯାଇକି ଖବର ପାଇ ପହଞ୍ଚିଲୁ। ପହଞ୍ଚିଲା ପରେ ତାଙ୍କୁ ମେଡ଼ିକାଲ ନେଇକି ଆସିଲୁ। ମେଡ଼ିକାଲ ନେଇକି ଆସିଲା ପରେ ମେଡ଼ିକାଲ ଅଫିସର ତାଙ୍କୁ ଦେଖିଲେ। ଦେଖିକି ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ତେଣୁକରି ସରକାରଙ୍କର ଯାହା ସହାୟତା ଅଛି, ଯଥାଶୀଘ୍ର ସେ ଲୋକକୁ ମିଳିବା ଦରକାର ଏବଂ ସେ ଲୋକ ସହାୟତା ପାଇବା ବି ଦରକାର। ସରକାର ଏହାକୁ ବିହିତ ବିଚାର କଲେ ଆମେ ସମସ୍ତେ ଉପକୃତ ହେବୁ।
ବିକ୍ରମ କେଶରୀ ନାୟକ ଚଡ଼ଚଡ଼ି ହେଇଛି। ଡ୍ୟୁଟିରେ ଅନ୍ ଡ୍ୟୁଟିରେ ଫେରୁଥିଲେ। ବାଟରେ କଣ୍ଟିପୋଖରୀ ସଂଗ୍ରାମପୁର ରାସ୍ତା ମଝିରେ 4ଟା 15, 10:15, 4ଟା ଭିତରେ, ତାରି ଭିତରେ ଚଡ଼ଚଡ଼ି ହେଲା। ଚଡ଼ଚଡ଼ି ହେଲା, ଆମେ କଣ୍ଟାକ୍ଟ ପାଇକି ଯାଇ ପହଞ୍ଚିକି ତାଙ୍କୁ ନେଇକି ଆସିଲୁ ମେଡ଼ିକାଲ। କଣ୍ଟାକ୍ଟ ପାଇ ତାଙ୍କୁ ମେଡ଼ିକାଲ ନେଇକି ଆସିଲୁ। ଡକ୍ଟର ଚେକଅପ୍ କରିକି ମୃତ୍ୟୁ ଘୋଷଣା କଲେ।
ମୋ ନାଁ ଡକ୍ଟର ତୁଷାରକାନ୍ତି ମିଶ୍ର। ମୁଁ ମେଡ଼ିକାଲ ଅଫିସର, CHC ରାଜକନିକାରେ ପଢ଼ୁଛି। ସେ ତାଙ୍କର ପେସେଣ୍ଟ, ତାଙ୍କ ହିଷ୍ଟ୍ରି ହିସାବରେ ସେ ଯାଇଥିଲେ, ମାନେ ଘରେ ଥିଲେ, କୁଆଡ଼େ ଯାଇଥିଲେ, ତାଙ୍କର ବିଜୁ ମାରିଲା ବୋଲି କହିଲେ। ତାପରେ କିନ୍ତୁ ସେ ଆସିଲେ, ଅଲରେଡ଼ି ଡେଥ୍ ହେଇସାରିଥିଲା। ଏବେ ତାଙ୍କୁ ପୋଷ୍ଟମର୍ଟମ ପାଇଁ ପଠା ହେଇଛି। ବାକି ପୋଷ୍ଟମର୍ଟମ ରିପୋର୍ଟ ଆସିଲେ, ଯାହା ରିପୋର୍ଟ ଆସିବ, ସେଇ ହିସାବରେ ଜଣାପଡ଼ିବ କ'ଣ ଅସୁବିଧା ହେଇଥିଲା ଆଉ।
କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।